Friends, welcome to my channel. So ମୁଁ ଏବେ ମର୍ଣ୍ଣିଂ ଟାଇମ୍ ଗାଧା ଗାଧି କରିକି ଫ୍ରେଶ୍ ହେଇକି ଆସିଯାଇଛି। ଆଜି ହେଉଛି ରଜ ସଜ ବାଜ। ତ ମୁଁ ଏଇଠି ହେୟାର ୱାଶ୍ କରିଦେଇଛି। ଆଜି ଟିକେ ମାନେ ବହୁତ ପ୍ୟାମ୍ପରିଂ କଲି ଫୁଲ୍ ବଡ଼ିର, ତାପରେ ହେୟାର ୱାଶ୍ କରିଦେଲି। ହେୟାର ୱାଶ୍ କରିକି ଏବେ ଆସିଯାଇଛି। ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟ କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ଆମର ଆଜି ବ୍ରେକଫାଷ୍ଟ କ'ଣ ହେଇଛି। ଆଣ୍ଡ ଆଜି ଭିଡ଼ିଓରେ ବହୁତ ସାରା ପ୍ୟାମ୍ପରିଂ ହେବ, କ'ଣ କ'ଣ କରୁଛୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଠି ମୋ ମାମା ରୋଷେଇ କରୁଛି। ମାମା, ହାଏ। ତ ଆଜି ବ୍ରେକଫାଷ୍ଟ କ'ଣ ଅଛି ଟିକେ ଦେଖ। ତ ଆମର ଆଜି ହେଇଛି ଛୋଲେ ବଟୁରେ। ୱାଓ, ଛୋଲେ ବଟୁରେ ୱିଥ୍ ପୁରୀ। ପୁରୀ ସାଙ୍ଗରେ ଆଜି ଛୋଲେ ବଟୁରେ ହେଇଛି। ଚାଲନ୍ତୁ ଖାଇବା, ତାପରେ ଯାଇକି କଥା ହବା। ତ ଦେଖିପାରୁଥିବେ, ଗୋଟା ଛତୁ ଆମର ନିଆ ହେଇଛି ଆଜି, ଗୋଟା ଛତୁ। ତାପରେ ଏବେ ତାକୁ ମସଲା ପଡ଼ିବ। କେତେ କେତେ ହେଇଛି ଦେଖିପାରୁଥିବେ। ଆମର ଏଇ ଛତୁ ସେଠି ବାଙ୍ଗାଲୋରରେ ମିଳୁନି, ଆମର ସେଠି ବୋଟମ୍ ଛତୁ ଖାଲି ମିଳୁଛି। ତ ଏଇ ଛତୁ ସେଥିପାଇଁ ବାବା ଆଣିଛନ୍ତି। ଆଉ ଯେତେବେଳେ ବାଙ୍ଗାଲୋର ଯାଆନ୍ତି ବି ମୋ ପାଇଁ ନେଇକି ବି ଯାଆନ୍ତି ଏଇ ଛତୁ। ଆମର ସେଠି ମିଳେନି ବୋଲି ଏଇ ଛତୁ, ସଜନା ଗଛ କ'ଣ, ସଜନା ଛୁଇଁ, ସଜନା ଶାଗ ଏସବୁ ନେଇକି ଯାଆନ୍ତି। ତ ଏଠି ମାମା କ'ଣ କରିବ ଦେଖିବା। ଛତୁ ନେଇଯାଇଛି, ତାପରେ ଏବେ କ'ଣ କରିବ?
ତାକୁ ଏବେ ସୋରିଷ ମସଲା ଦେଇକି
ଏବେ ସୋରିଷ ମସଲା ଦେବା।
ସୋରିଷ ମସଲା ଦେବା। ସୋରିଷ ମସଲା ଦେଇ ଲୁଣ ହଳଦୀ ପକେଇକି ତାକୁ ଗୋଳେଇକି ରଖିବା। ହଳଦୀ ପଡ଼ିଲା, ଲୁଣ ପଡ଼ିଲା।
ତା ଲୁଣ ପଡ଼ିଲା।
ଲୁଣ, ହଳଦୀ, ସୋରିଷ ମସଲା, ସୋରିଷ ତେଲ, ସୋରିଷ ତେଲ ଟିକେ ପଡ଼ିବ।
ତାକୁ ମ୍ୟାରିନେଟ୍ କରିବା ନା? ତାହେଲେ କ'ଣ ପକେଇବା?
ଗୋଟା ରସୁଣ ଚୋପା ଛଡ଼େଇକି ଏମିତି ପକେଇବା। ତାପରେ କଞ୍ଚା ଲଙ୍କା 5-6ଟା ପକେଇବା। ପକେଇକି ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ କିଛି ସମୟ ରଖିଦେବା।
ଆଚ୍ଛା, ଗୋଳେଇକି ତାକୁ କିଛି ସମୟ ରଖିଦେବା।
କିଛି ସମୟ ରଖିଦେବା। ତାପରେ କଖାରୁ ପତ୍ରରେ ପୋଡ଼ା ପୋଡ଼ିବା।
ହଉ, ଠିକ୍ ଅଛି। ତ ଏଇଠି କଖାରୁ ପତ୍ର ନିଆ ସରିଛି। ମାମା ଧୋଇକି ତାକୁ ନେଇଯାଇଛନ୍ତି କଖାରୁ ପତ୍ର। ଆଉ ଏଇଠି ପତ୍ର ମାମା ଆହୁରି ଧୋଇକି ରଖିଛି। ତ ଏବେ କ'ଣ କରିବା?
କଖାରୁ ପତ୍ରରେ ଛତୁ, ଗୋଟା ଛତୁ ପ୍ରେସର ଦେଇକି ପୋଡ଼ିବା।
ତ ତା ଭିତରେ ଏବେ ଏଇଟା ଗୋଳି ଦେବା ଟିକେ, ତାକୁ ଭିତରେ ଏବେ ଏଇଟା ଦବା। ଆଚ୍ଛା।
ଏଇଟା ଯେଉଁ କିଛି ସମୟ ରଖିଥିଲେ, ସେ ଭିଜିବା ପାଇଁ ଛତୁ ଭିତରେ ରଖା ହେଇଥିଲା। ସେ ମସଲା ବର୍ତ୍ତମାନ ଭିଜିଗଲା। ତାକୁ କଖାରୁ ପତ୍ରରେ ରଖିକି ତାକୁ ପୋଡ଼ିବା। ଗୋଟା ଛତୁ କଖାରୁ ପତ୍ର ପୋଡ଼ା। ଦେଖନ୍ତୁ, କଞ୍ଚା ଲଙ୍କା ସେଥିରେ ମିଶିଛି, ରସୁଣ, ଗୋଟା ରସୁଣ, ଗୋଟା ଛତୁ।
ପିଆଜ ବି ରଖିଥାନ୍ତା ନା? ପିଆଜ ମାନେ ପିଆଜ ବି ଆଡ଼୍ କରିପାରିବା ଆମେ, ଯିଏ ଚାହିଁବ ଆଡ଼୍ କରିପାରିବ।
ଏବେ ରଖିବା।
ନାଇଁ।
ହଁ, କିନ୍ତୁ ପିଆଜଟା ହେଲେ ଟେଷ୍ଟ ନୁହଁ, ରସୁଣଟା ତାର ବାସ୍ନା ଭଲ। ସୋରିଷ ତେଲ ପଡ଼ିଛି ନା, ସୋରିଷ ତେଲକୁ ଗୋଟା ରସୁଣ। ସମସ୍ତେ ଛତୁକୁ କାଟିକି କରିଥିବେ, ଆମର ଗୋଟା ଛତୁ ବେଶୀ।
ଜାଗା ହବନି ସେଥି। ତାପରେ?
ତାପରେ ଦେଖନ୍ତୁ, ଏମିତି ଛତୁକୁ ଏମିତି କରି କଖାରୁ ପତ୍ର
ଫୋଲ୍ଡ କରିଦେବା ଭଲରେ, ବାହାରିଯିବ, ଏଇଟା ବାହାରିଯିବ।
ଫୋଲ୍ଡ କରିକି ତାକୁ ଆମେ ବାନ୍ଧିଦେବା।
ଆଚ୍ଛା, ନିଅ ସୁତୁଲି ଦେଇଦେ। ତ ଏଇଟା ଆମର ଏଠି ବନ୍ଧା ହେଇଗଲା। ଏବେ ମାମା ଆଉ ଗୋଟେ ତିଆରି କରୁଛି। ଆଉ ଥରେ ଦେଖିଦିଅନ୍ତୁ କେମିତି କରୁଛି ମାମା।
ଏମିତି।
ଇଏ ପତ୍ର ବି ଆମ ବାରିରେ ହେଇଛି, ଆମ ଗଛ ଉପରେ ଲାଗିଛି, ସେଇଠୁ ହିଁ ତୋଳିକି ଆଣିଛୁ ଆମେ ପତ୍ର। ପୁରା କଅଁଳିଆ କଅଁଳିଆ ପତ୍ର ଦେଖିପାରୁଥିବେ, ଖାଇବାକୁ ବଢ଼ିଆ ମଜା ଲାଗିବ।
ମଝିରେ ପୁରା କଅଁଳ ପତ୍ର ଦିଆ ହୁଏ। ତାକୁ ଛତୁ ସାଙ୍ଗରେ ଏଇ ପତ୍ର ବି ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିବ ହେଲା।
ଆଚ୍ଛା।
ଏଇ କଅଁଳିଆ ପତ୍ର।
ମୁଁ ଦଉଛି।
କଞ୍ଚା ଲଙ୍କା, ରସୁଣ, ତା ସାଙ୍ଗରେ ମସଲା ଦିଆ ଛତୁ ଗୋଟା, ପୁଣି ତା ସାଙ୍ଗରେ ଏଇ ଯେଉଁ ପୋଡ଼ା ହେଲା ପରେ ଏଇ ପତ୍ରର ଯେଉଁ ଟେଷ୍ଟ, ବା, ଏଇଟା ପଖାଳକୁ ତ ବଢ଼ିଆ ଲାଗିବ।
ତାପରେ ସୋରିଷ ତେଲ ବି ପଡ଼ିଛି, ତା ବାସ୍ନା ଅଲଗା।
ସୋରିଷ ତେଲ ବି ପଡ଼ିଛି। ଏଇଟା ଆକ୍ଚୁଆଲି ଚୁଲି ଫୁଲିରେ ପଡ଼ିଥିଲେ ତା ଟେଷ୍ଟ ଅଲଗା ଆସିଥାନ୍ତା। ଯେହେତୁ ଆମେ ଟାଉନରେ ରହିଲେ, ସେ ଏଠି ଚୁଲି ଆଭେଲେବଲ୍ ନାହିଁ, ତ ଆମକୁ ଏଇଟା ଗ୍ୟାସ୍ରେ ପୋଡ଼ିବାକୁ ପଡ଼ିବ। ତ ଗ୍ୟାସ୍ରେ କେମିତି ପୋଡ଼ା ହେବ, ସେଇଟା ଆପଣ ଦେଖନ୍ତୁ, ଜାଣିପାରିବେ। ୱାଓ!
ବର୍ତ୍ତମାନ ତାକୁ ଏମିତି ଫୋଲ୍ଡ କରିବା।
ତାକୁ ଟାଇଟ୍ରେ ବାନ୍ଧିଦେବେ, ନହେଲେ ଖସିଯିବ ଯଦି ମସଲା ସବୁ ବାହାରି ଆସିବ। ତ ଆମେ ଏବେ ଇଣ୍ଡକ୍ସନ୍ ଚୁଲା ଲଗେଇଦେଲେ। ଏଇଟାରେ ଆକ୍ଚୁଆଲି ରୋଷେଇ ହେବ, ଏଥିରେ ପୋଡ଼ାପୋଡ଼ି ବି ହେଇପାରିବ ଏଇ ଇଣ୍ଡକ୍ସନ୍ ଚୁଲାରେ। ଇଏ ପୁରା ମଲ୍ଟି ଟାସ୍କିଂ ପୁରା। ଏଥିରେ ପୋଡ଼ାପୋଡ଼ି କରିପାରିବେ, ରୋଷେଇ କରିପାରିବେ, କିଛି ସବୁ କିଛି କରିପାରିବେ, ରୁଟି ପକେଇକି ସେକି ବି ପାରିବେ ଏଥିରେ। ତ ଆମେ ଏଇଥିରେ ହିଁ ଆଜି ଆମେ ଛତୁକୁ ପୋଡ଼ିବା। ତ ଏବେ ତ ଆମର ଏ ଦୁଇଟା ପୁରା ରେଡ଼ି ହେଇଯାଇଛି, ବନ୍ଧା ହେଇସାରିଛି ଭଲ ଭାବରେ, ଯେମିତି ବାହାରିବନି ଛତୁ। ତ ତାକୁ କେମିତି ପୋଡ଼ା ହେଉଛି ଦେଖିବା। ତାକୁ ନେଇକି ଗ୍ୟାସ୍ରେ ଏମିତି ଥୋଇଦେବା। ସେ କିଛି ବି ଖରାପ ହେବନି, କିଛି ମାନେ ଜଳିବନି, ଆରାମସେ ସିଝିଯିବ। ଆମର ଯେଉଁ ଟମାଟୋ, ବାଇଗଣ ଯାହା ବି ପୋଡ଼ା ହୁଏ, ଏଇଥିରେ ହିଁ ପୋଡ଼ା ହୁଏ। ଆଣ୍ଡ ଏଇଟା ପୁରା ଗାଁ ଷ୍ଟାଇଲର ସ୍ମେଲ୍ ଗୋଟେ ଆସେ, ଭଲ ଲାଗେ। ପୋଡ଼ା ଖାଇବାକୁ ପସନ୍ଦ କଲେ ଏଇଥିରେ ହିଁ ପୋଡ଼ିଲେ ଆମକୁ ଭଲ ଟେଷ୍ଟ ବି ଆସେ, ପୋଡ଼ା ବାସ୍ନା ବି ଆସେ, ବଢ଼ିଆ ଲାଗେ। ତ ତାପରେ
ଦେଇକି ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇକି କମ୍ ଜାଳ ଦେବା। କମ୍ ଜାଳରେ ସେ ଆରାମସେ ଧୀରେ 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 ପୋଡ଼ିବ।
14 ନା 12? 12।
ହୁଁ, ସେ ଗାଁରେ ଯେମିତି ଚୁଲିରେ ପୋଡ଼ା ହୁଏ ଯୋଉ ଟେଷ୍ଟ, ଇଏ ସେମିତି ଲାଗିବ। ନିଆଁରେ ପୋଡ଼ା ହେଲା ତ। ଦେଖନ୍ତୁ ନିଆଁ କେମିତି ହେଇଛି।
ଆମର ଟିକେ ଜାଳ ଏବେ ଲଗେଇଲେ ତ ଜାଳ ହେଇଯିବ, ତାପରେ ଆମେ ତାକୁ ଧୀରେ ଧୀରେ କମେଇ ବି ପାରିବା। ତ ଏବେ 12 ଥାଉ, ଟିକେ ଜାଳ ହେଇଗଲେ ମାମା ତାର ଦେଖିକି, ଟାଇମ୍ ଦେଖିକି ସେ ତାର ଧୀରେ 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 କମେଇଦେବ। ତ ଏଇଟା ହେଇସାରୁ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଏଇଟା କେମିତି ଦେଖାଗଲା। ତ ଏଠି ମାମା କ'ଣ କରୁଛି ଦେଖିବା। ଏଠି କ'ଣ କରୁଛି ଏଇଟା?
ଫୁଲକୋବି ଆଳୁ ମସଲା ଦେଇକି ଭଜା ହେଇଛି ତାକୁ।
ଆଚ୍ଛା, ଫୁଲକୋବି ଆଳୁ ମସଲା ଦେଇକି ଭଜା ହେଇଛି। ଆଉ ଏପଟେ ତ ଆପଣ ଦେଖିଲେ ଛତୁ ପୋଡ଼ା ହେଉଛି। ଏପଟେ ଭାତ, ଡାଲି ଏସବୁ ହେଇସାରିଲାଣି, ଖାଇଲା ବେଳେ ଦେଖେଇବି। ନାଇଁ, ଆଜି ସଜବାଜ, ରଜ ସଜବାଜର ଆଜି ହେଉଛି ସ୍ପେଶାଲ ଆଇଟମ୍ ଏସବୁ ହେଇଛି। ତ ଏଇଟା କ'ଣ?
ଏପଟେ ଡାଲି।
ଡାଲି ଏଇଟା ବଘରା ହେଇନି, ପୁଅ ପାଇଁ ବି ପଡ଼ିଛି ଏଥିରେ ସିଝା ସିଝି ତାର ବି ହେଉଛି। ତାର ଖେଚୁଡ଼ି ବନା ହୁଏ। ଖେଚୁଡ଼ି ଖାଇକି ବେଳେବେଳେ ବିରକ୍ତ ହେଇଗଲାଣି, ତ ମାମା ତାର ମିକ୍ସ କରିକି ଡେଲି ଭେରାଇଟି ଭେରାଇଟି ବନଉଛି। ଆଣ୍ଡ ଏଇଠି ସେଠି ଭଜା ହେଉଛି, ଏଠି ପୋଡ଼ା ହେଉଛି। ଆଣ୍ଡ ଆଜି ରଜ ସଜବାଜ, ରଜ ସଜବାଜରେ ଆମର ଏସବୁ ସ୍ପେଶାଲ ଆଇଟମ୍ ଚାଲିଛି। ତାପରେ ରଜରେ ଆମର କ'ଣ କ'ଣ ଚାଲିବ, ସେଟା ବି ମୁଁ ଦେଖେଇବି। ତ ଏବେ ଆମର ଛତୁ ବେସର ହେଇଯାଇଛି, ଆପଣ ଦେଖିପାରୁଥିବେ ଏତେ ବଢ଼ିଆରେ ପୋଡ଼ି ଯାଇଛି। ଏଇଠି ସବୁ ରସ ବାହାରି ଯାଇଛି। ତ ଓ ଏଇଟା ବାହାରି ଯାଇଛି, ଓ ମାଇ ଗଡ୍! ତ ଚାଲନ୍ତୁ ଏବେ ଲଞ୍ଚ କରିବା। ମୁଁ ଆଉ ସମ୍ଭାଳି ପାରୁନି ଦେଖିକି। ଓ ୱାଓ, ବହୁତ ଟେଷ୍ଟି ଅଛି। ଓ ଚାଲନ୍ତୁ ଲଞ୍ଚ କରିବା।
ଶୋଇ ଶୋଇ ମାମୁଁ ଶୋଇଲା କି ଇଏ ମା।
ସେ ତୋ ପାଖରେ ଶୋଇବ କହୁଛି, ତୁ ଘୁଞ୍ଚି ଯାଉଛୁ କଣ ସିଆଡ଼େ? ହଁ, ଗୋଡ଼ ଲମ୍ବେଇକି ଶୋଇବ ସିଏ, ଇଏ ଘୁଞ୍ଚିଯିବ।
ତାର ଖାଲି କଳା ପ୍ୟାଣ୍ଟ ପିନ୍ଧେଇଦେଲୁ ଦେ ଦେ।
ଶୋ ଶୋ ଶୋ। ତ ଏଥିରେ ଭାତ, ଡାଲି, ତା ସାଙ୍ଗରେ ଟିକେ ଘିଅ ମାମା ପକେଇ ଦେଇଛି। ଏଠି ଡାଲି, ଆଳୁ କୋବି ଭଜା, ଆଉ ଇଏ ରହିଲା ଛତୁ ପୋଡ଼ା, ତା ସାଙ୍ଗରେ ପତ୍ର। ଓ ପତ୍ର ଟେଷ୍ଟ ବଢ଼ିଆ ଲାଗୁଛି। ଆଉ ଇଏ ରସୁଣ, କଞ୍ଚା ଲଙ୍କା, ଆଉ ଇଏ ଛତୁ। ଇଏ ଦେଖିପାରୁଥିବେ ପତ୍ର। ଭାତ, ଡାଲି, ଗଛ। ତା ସାଙ୍ଗରେ ଲେମ୍ବୁ, ଲଙ୍କା, ରସୁଣ, ପିଆଜ, କାକୁଡ଼ି ଏସବୁ ଗୋଟେ ଦଳା ହେଲା। ତା ସାଙ୍ଗରେ ବୁଡ଼େଇ ବୁଡ଼େଇ ଖାଇବା। ଆଉ ମୁଁ ଆଗ ଆଗ ବସିକି ଏନ୍ଜୟ କରେ ଖାଇବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖରାଦିନେ ଖାଇବାର ଶେଷରେ ଆମ୍ବ। ଆମ୍ବ ନ ଖାଇଲେ ଖାଇବା କମ୍ପ୍ଲିଟ୍ ହିଁ ହୁଏନି। ତ ଖାଇବାର ମଜା ନିଅନ୍ତୁ, ତା ସାଙ୍ଗରେ ଆମ୍ବର ମଜା ନିଅନ୍ତୁ। ଏଇଟା ସୁନ୍ଦରୀ ଆମ୍ବ ଥିଲା। ତ ଏମିତି ଚୁସି ଚୁସି ଖାଇବାର ମଜା ହିଁ କିଛି ଅଲଗା। ବାহ, ମୋତେ ବହୁତ। ତ କାଲି ରଜ ପାଇଁ ତିଆରି ଚାଲିଛି। ଏଇଟା ନଡ଼ିଆ, ମାନେ ନଡ଼ିଆ ପୁର ବନା ହେଉଛି ଏଠି।
ଏଠି ଇଟଲି ଚକୁଳି ପାଇଁ ସବୁ ବଟା ହେଇକି ରଖା ହେଇଯାଇଛି। ତ ଏଠି ନଡ଼ିଆ ମାମା ଭାଜୁଛି। କାଲି ହବ ରଜ। ରଜ ମୋ ପୁଅର, ତମର ରଜ। ଏଠି ପୁଅ ମୋତେ ଭିଡ଼ିଓ କରେଇ ଦେଉନି, ଦେଖିପାରୁଥିବେ ଆପଣ। ସେ ଫୋନ୍ଟାକୁ ନେଇକି ତା ଫେସ୍କୁ ରଖିଦେଲାଣି, ତା ଭିଡ଼ିଓ ସୁଟ୍ କଲାଣି ସେ। ସ୍କୁବି, ଦେଖା ତାକୁ ଟିକେ। ଓ ମାଇ ଗଡ୍, ମାଇ ସୁନ୍ଦରୀ, ମାଇ ରଜ କୁଇନ୍।
ବାଳୁଙ୍ଗାକୁ ବାଡ଼େଇକି ସାଇଜ କର। ସେ ବାଜେ କରୁଛି।
ବାह, ହାଏ।
ବାଏ ବାଏ, ମୋ ପୁଅଟା ବାଏ।
ଓ ମାଇ ଗଡ୍, ଇଏ କ'ଣ?
ତା ଉପରେ ଆଉ ଗୋଟେ କଳା, ତା ଉପରେ ଆଉ ସଜ ହବନି।
ରିଶୁ, ରିଶୁ।
ତା କଳାଟା ପୋଛିଦେଲେ।
ପୁରା ହାତ।
ତ ରିଶୁକୁ ଦେଖିବି ଟିକିଲି ଲଗେଇ କେମିତି ବୁଲୁଛି। ଆଣ୍ଡ ଏଇଠି ଆଇ ସାଙ୍ଗରେ ଗେଲ ହେଉଛି ସେ, ଦେଖିଥିବେ ବଦମାସି ହେଉଛି, ଜମା ବି ଶୋଉନି, କିଛି ନାହିଁ। ରାତି ହେଲାଣି, ଜମା ବି ଶୋଇବାର ନାହିଁ, ବଦମାସି ଚାଲିଛି। ରିଶୁ।
ମାମା ଡାକୁଛି, ମାମା।
ଏଇଟା ଏଠି ସିନ୍ଦୁର ଆଉ କଳା ଲଗେଇବା ପାଇଁ ଘରେ ବୋଳୁଛନ୍ତି। ରଜରେ ଅଛି ନା, ଘର ଦୁଆର ବନ୍ଧମାନଙ୍କରେ କଳା ଆଉ ସିନ୍ଦୁର ଲଗାନ୍ତି। ତ ଏଠି ରାଜା ଲଗାଉଛି, ଦେଖିବା କେମିତି ଲଗାଉଛି। ମଝିରେ ନାଲି, ତାପରେ ଦି ସାଇଡ୍ରେ କଳା। ଓ ମାଇ ଗଡ୍, ସୋ ବ୍ୟୁଟିଫୁଲ, ପୁରା ତମ ଭଳିଆ। ମଝିରେ ରେଡି, ଚାରିପଟେ ବିଲାପ। ବାह, ସୁନ୍ଦର, ଅତି ସୁନ୍ଦର, ବଢ଼ିଆ କରୁଛ ତୁମେ। ବାह, ସୋ ବ୍ୟୁଟିଫୁଲ। ସବୁ ଘରେ ଆଣ୍ଡ ଶିଳପୁଆରେ ବି ଏମିତି ଦିଆହେଉଛି। ଅଛି ଏଇଟା କି ସିନ୍ଦୁର ଆଉ କଳା ଲଗାନ୍ତି ସବୁଆଡ଼େ ଘର ସାରା, ଆଣ୍ଡ ଶିଳପୁଆରେ ଲଗାନ୍ତି ରଜମାନଙ୍କରେ। ତ ଏମିତି ହିଁ ଆମର ଆଜି ରଜ ସଜବାଜଟା ଚାଲିଗଲା। ସୋ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବାକି ରହିଲା ମୋର ଟିକେ ପ୍ୟାମ୍ପରିଂ ହେବାର, ଯେଉଁଟାକି ମୁଁ ରାତିରେ କରିବି, ତା ଭିଡ଼ିଓ ପୋଷ୍ଟ କରିପାରିବିନି, ମୁଁ କାଲି ମର୍ଣ୍ଣିଂରେ କରିବି, ମୋ ଟାଇମ୍ ଦେଖିକି କରିବି। ତ ରହିଲି, ବାଏ, ଟେକ୍ କେୟାର।